କିଏ ହେବ ବ୍ରଜରାଜନଗରର ବିଜେଡି ପ୍ରାର୍ଥୀ, ତାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଗୋଟିଏ ପଟେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି, ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ଏବେ ସରଗରମ ଜିଲ୍ଲା ରାଜନୀତି। ଖାଲି ଚର୍ଚ୍ଚା ଆଲୋଚନା ନୁହେଁ, କର୍ମୀମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଲେଣି। ଝାରସୁଗୁଡ଼ା ରାଜନୀତିରେ ପ୍ରଥମେ କିଶୋର ବନାମ ନବ ଫାଇଟ୍ ତ ଦେଖିଥିଲେ, ଏବେ ଅଳକା ବନାମ ଦୀପାଳି ଫାଇଟ୍କୁ ନେଇ ଚର୍ଚ୍ଚା। କିଶୋରଙ୍କ ଗଡ଼ ରଖିବାକୁ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇପାରେ ଦଳ। ଦଳର ନିର୍ବାଚନ ପରିଚାଳନା ଷ୍ଟ୍ରାଟେଜି ବି କିଛି ସେମିତି କହୁଛି। ହେଲେ ଏବେ ଆଉ କିଛି ରାଜନୈତିକ ଘଟଣାକୁ ନେଇ ହେଲାଣି ନୂଆ ସମୀକରଣ। ବ୍ରଜରାଜନଗରରେ ଏବେ ଅନେକ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି ଦୀପାଳି ଦାସଙ୍କୁ। ଏଇ ଯେମିତି ମହିଳା ଦିବସରେ କାର୍ଯ୍ୟକ୍ରମ ସହ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲଖନପୁରଠାରେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମ। ଚର୍ଚ୍ଚା ହେଉଛି, ବ୍ରଜରାଜନଗର ଅଞ୍ଚଳରେ ପରିଚିତ ହେବା ପାଇଁ ଫିଲ୍ଡ ୱାର୍କ ଆରମ୍ଭ କରିଦେଇଛନ୍ତି ଦୀପାଳି। ସେପଟେ ପୌର ନିର୍ବାଚନ ସମୟରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସି ବ୍ରଜରାଜନଗରରେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ଆଶା ରଖିଥିବା କହିଥିଲେ ଅଳକା।
ମୁଁ ଯେହେତୁ ତାଙ୍କ ସାଙ୍ଗରେ ସବୁବେଳେ ପାଖେ ପାଖରେ ଥିଲି, ଓତପ୍ରୋତ ଭାବରେ ପୁରା ଜଡ଼ିତ ଥିଲି ଝାରସୁଗୁଡ଼ାବାସୀଙ୍କ ସହିତ, ମୁଁ ଭାବୁଛି ହଁ, ମୋତେ ଯଦି ପାର୍ଟି ଟିକେଟ୍ ଦେଲେ ମୁଁ ନିଶ୍ଚିତ ଭାବରେ ଡାଇରେକ୍ଟ ପଲିଟିକ୍ସକୁ ଆସିକି କରିବି କାମ। ଆଉ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସାଇଡ୍ କରିବେ, ସବୁ ସେଇଟା ହେବ। ସେ ବିଷୟରେ ମୁଁ କିଛି କହିପାରିବିନି।
ଲଖନପୁରରେ ଉଭୟଙ୍କ ସମର୍ଥକଙ୍କ ମହଲରେ ମଧ୍ୟ ରାଜନୀତି ସରଗରମ ରହିଛି। ଗୋଟିଏ ଗୋଷ୍ଠୀ ଦୀପାଳି ଦାସଙ୍କ ସପକ୍ଷରେ ମତ ରଖୁଥିବା ବେଳେ କିଶୋରଙ୍କ ଅନୁଗତମାନେ ତାଙ୍କ ପତ୍ନୀ ଅଳକାଙ୍କୁ ପ୍ରାର୍ଥୀ କରିବାକୁ ମତ ରଖିଛନ୍ତି। ଦୀପାଳିଙ୍କୁ ଟିକେଟ୍ ମିଳୁ ବୋଲି ବ୍ରଜରାଜନଗରବାସୀ ଚାହୁଁଥିବା ଲଖନପୁରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ପ୍ରଧାନ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ପ୍ରସଙ୍ଗରେ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ ବୋଲି ମତ ରଖିଛନ୍ତି।
ଲୋକ ସବୁ ଚାହୁଁଛନ୍ ବିଧାୟକ ଭାବେ ତାଙ୍କୁ ଦେଖବାର୍ ଲାଗି ଆଗାମୀ ଦିନରେ। ନା, ସେଟା ତ ଦଳ କାହାକୁ କରିବ ଦଳର କଥା, ବଟ୍ ଲୋକ ଚାହୁଁଛନ୍ତି ଦୀପାଳି ଦାସକୁ।
ଏମ୍ଏଲ୍ଏରେ ଯେଉଁ ଇଲେକ୍ସନ୍ ହେବା, ତାଙ୍କ ପତ୍ନୀଙ୍କୁ ଅଲକା ମହାନ୍ତିଙ୍କୁ ଦେବା କଥା। ତାଙ୍କର ହକ୍ ଅଛି ଏ ଜାଗାରେ, କାହିଁକି ତାଙ୍କ ପତି ତ ଚାଲିଗଲେ, ତାଙ୍କର ସ୍ୱପ୍ନ ଗୋଟେ ପୁରା ହେବ। ଏ ବଜାର ନଗରରେ ସେ ଠିଆ ହେଲେ ସେ କିଛି କରିପାରିବେ।
ଏ ହେଉଛି ପାର୍ଟିର ବେପାର। ଏଥିରେ ଆମର ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ହିଁ ନିଷ୍ପତ୍ତି ନିଅନ୍ତି ଯେ କିଏ କ୍ୟାଣ୍ଡିଡେଟ୍ ହେବ। ତା ପାର୍ଟି ଯାହାକୁ ଟିକେଟ୍ ଦିଏ, ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତାକୁ ନିଶ୍ଚୟ ଆଶୀର୍ବାଦ ଦେବେ।
ଗତ ଡିସେମ୍ବର 30ରେ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଛି ବ୍ରଜରାଜନଗର ବିଧାୟକ ପଦବୀ। ନିୟମ ଅନୁସାରେ 6 ମାସ ଭିତରେ ହେବ ଉପନିର୍ବାଚନ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରାଜନୀତି ବି ସରଗରମ ହେଲାଣି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।